ତ୍ରେତୟାରୁ କଳିଯୁଗ ଏଯାଏ ଚମକୁଛି ଜଙ୍ଗଲ। ଆପଣଙ୍କ ମନରେ ଏନେଇ ଉଙ୍କି ମାରୁଥିବ ଅନେକ ପ୍ରଶ୍ନ। ଜଙ୍ଗଲ ଜାଳୁଛି ପ୍ରେତାତ୍ମା ନା ଆଉ କିଏ? ରାମାୟଣ ମହାକାବ୍ୟରେ ଯେତେବେଳେ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ପାଇଁ ହନୁମାନ ସଞ୍ଜୀବନୀ ଅନ୍ୱେଷଣରେ ଯାଉଥିଲେ, ବୈଦ୍ୟ ସୁଷେଣ ହନୁମାନଙ୍କୁ ଅମୃତ ସଞ୍ଜୀବନୀ ଚିହ୍ନିବାରେ ସହଜ ମାର୍ଗଟିଏ ବତାଇ ଦେଇଥିଲେ। ସୁଷେଣ କହିଥିଲେ, ରାତି ଅନ୍ଧକାରରେ ଚମକୁଥିବା ଉଦ୍ଭିଦଟି ସଞ୍ଜୀବନୀ ହୋଇଥିବ। କିନ୍ତୁ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚି ଦେଖିଲେ ଯେ ସେଠାରେ ପ୍ରାୟତଃ ସମସ୍ତ ଉଦ୍ଭିଦ ରାତିରେ ଚମକୁଛନ୍ତି, ଏଣୁ ସଞ୍ଜୀବନୀ ଚିହ୍ନି ପାରିଲେନି। ସମୟ ଅଭାବରୁ ସେ ପୁରା ପର୍ବତ ଉଠାଇ ଆଣିଥିଲେ। ଏହା ତ ଥିଲା ରାମାୟଣର କଥା। ଆମେ ଆଜି ସଞ୍ଜୀବନୀ କଥା କହିବାର କାରଣ ରହିଛି। ହଲିଉଡ୍ ମୁଭି ନିର୍ମାତା ଜେମ୍ସ କ୍ୟାମରନଙ୍କ ବହୁଚର୍ଚ୍ଚିତ ମୁଭି ଅବତାରରେ ମଧ୍ୟରାତ୍ରିରେ ଚମକୁଥିବା ଉଦ୍ଭିଦଙ୍କ ସମ୍ପର୍କରେ ଉପସ୍ଥାପିତ କରାଯାଇଛି। ହେଲେ ରାତିରେ ଚମକୁଥିବା ଉଦ୍ଭିଦ ଏହା କ'ଣ ସତରେ ରହିଛି କି ଏହା କେବଳ ଏକ କଳ୍ପନା ମାତ୍ର? ଏହାର ଉତ୍ତର ହେଲା ନା। ରାତିରେ ଚମକୁଥିବା ଜଙ୍ଗଲ ଭାରତରେ ବି ରହିଛି। ପଶ୍ଚିମଘାଟ ଜଙ୍ଗଲରେ ରାତିରେ ଚମକୁଥିବା ଉଦ୍ଭିଦ ଦେଖିବାକୁ ମିଳିଛି। ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ ଗୋଆ, ମହାରାଷ୍ଟ୍ର ରାଜ୍ୟକୁ ଗଲେ ଆପଣ ଏଭଳି ରାତିରେ ଚମକୁଥିବା ଗଛ ନିଜ ଆଖିରେ ଦେଖି ପ୍ରକୃତିର ଯାଦୁକରୀ ଉପଭୋଗ କରିପାରିବେ। ଗୋଆସ୍ଥିତ ଭଗବାନ ମହାବୀର ବନ୍ୟଜନ୍ତୁ ଅଭୟାରଣ୍ୟକୁ ଯାଇ ଏହି ଦୃଶ୍ୟ ଉପଭୋଗ କରିପାରିବେ। ମୌସୁମୀ ଋତୁରେ ପଶ୍ଚିମଘାଟ ଜଙ୍ଗଲ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥାଏ। ଦିନରେ ଗଲେ ଏହି ଜଙ୍ଗଲରେ ସେମିତି କିଛି ବି ଅସ୍ୱାଭାବିକ ଓ ଅସାଧାରଣ ଦେଖାଯିବ ନାହିଁ, କିନ୍ତୁ ରାତିରେ ଏହି ଜଙ୍ଗଲରେ ପ୍ରକୃତିର ଯାଦୁ ନିଶ୍ଚିତ ଦେଖିବାକୁ ମିଳେ। ଏହି ଜଙ୍ଗଲରେ ମାଇସେନା ନାମକ ବହୁ ଛୋଟ ଛୋଟ ଛତୁ ଗୋଟିଏ ସ୍ଥାନରେ ଗଦା ହୋଇ ଫୁଟିଥାନ୍ତି। ରାତିରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଜଳକଣାର ଉପସ୍ଥିତି ଯୋଗୁଁ ଆର୍ଦ୍ରତା ବଢ଼ିଥାଏ। ଆର୍ଦ୍ରତା ସଂସ୍ପର୍ଶରେ ଆସି ଏହି ଛତୁଗୁଡ଼ିକ ରାତିରେ ଚମକିବା ଆରମ୍ଭ କରିଥାନ୍ତି। ଫଳରେ ପୁରା ଜଙ୍ଗଲ ଚମକିବା ଭଳି ଦେଖିବାକୁ ମିଳେ। ତେବେ ଏଭଳି ଚମକିବା ପ୍ରକ୍ରିୟାକୁ ବାୟୋଲୁମିନିସେନ୍ସ କୁହାଯାଇଥାଏ। ସେଥିପାଇଁ ମନସୁନ୍ ସିଜନରେ ପ୍ରକୃତିର ଏହି ଯାଦୁକୁ ଦେଖିବାକୁ ମହାରାଷ୍ଟ୍ର ଏବଂ ଗୋଆ ଲୋକେ ପ୍ରାୟତଃ ପିକନିକରେ ରିସର୍ଟକୁ ଯାଇଥାନ୍ତି ଏବଂ ଏହି ଜଙ୍ଗଲର ମଜା ନେଇଥାନ୍ତି। ସତରେ କେବେ ଯଦି ଆପଣ ଚାହାନ୍ତି, ନିଶ୍ଚୟ ପ୍ରକୃତିର ଏହି ନିଆରା ଦୃଶ୍ୟକୁ ଉପଭୋଗ କରିପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।